ସେଇ ନେତାମାନେ କେନ୍ତା ଦୁଇ ମୁଡ଼ିଆ ନେତାମାନେ ଆପଣ ଦେଖୁନ୍। ଯେନ୍ ନେତା କହୁଥିଲା ବିରୋଧୀ ଦଳରେ ଥିଲା ବେଲେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ସେହି ନେତାଙ୍କର ସରକାର ବନିଗଲା, ସେହି ନେତା ମନ୍ତ୍ରୀରେ ବି ରହିଗଲେ। ହେଲେ ଦୁଃଖର କଥା କାଣା ଜାନିଛନ୍? ସେମାନେ ବିରୋଧୀ ଦଳରେ ଥିଲା ବେଲେ ଗୋଟେ କଥା କହିଦେଲେ ସାମିଲ କରୁନ୍ ବୋଲିକିରି, ଯେତେବେଳେ ସରକାରର ଦଳ ଆସିଲା, ଡବଲ ଇଞ୍ଜିନର ସରକାର, ଏଇଟା ବିଜେପି ସରକାରଙ୍କର କଥା କହୁଛେଁ, ଆଉ ଡ଼ଃ ମୁକେଶ ମହାଲିଙ୍ଗ ସେଇ ନେତାଙ୍କର କଥା ବି ମୁଇଁ କହୁଛେଁ। ସେ ଏତେ ଦୁଇ ମୁଡ଼ିଆ ଲୋକ, ଇ ଅଞ୍ଚଳର ସ୍ୱାର୍ଥ କେ ନି ଦେଖିକରି ନିଜର ଉନ୍ନତିର ସ୍ୱାର୍ଥକେ ଦେଖଲା ଭଳିଆ ରାଜନେତା ଆଏନ୍ ଇଟା।
କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍। ତାର ମୁଖ୍ୟ କାରଣ ହଉଛେ ଆଜି ବି ଜଳସେଚନର ବ୍ୟବସ୍ଥାରେ ଅସୁବିଧା, ଆଜି ବି ସ୍କୁଲରେ ଶିକ୍ଷକ ନାଇଁନ, ଆଜି ବି କଲେଜରେ ଶିକ୍ଷକ ନାଇଁନ, ଆଜି ବି ଡାକ୍ତରଖାନାରେ ଡାକ୍ତର ନାଇଁନ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଆଜି ଯେନ୍ ପ୍ରକାର ବିକଳ ଚିତ୍ର ଆପଣମାନେ ନିଜେ ଯଦି ଅନୁଭବ କରବେ ଜାଣିପାରବେ। ପଶ୍ଚିମାଞ୍ଚଳର ସବୁ PHC CHC ରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ଡକ୍ଟର ମାନଙ୍କର ଅସୁବିଧା ଅଛେ, ଲୋକ ଆଜ ବି ଖଟିଆତି ବୋହିକରି ଯାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ ଗୁଞ୍ଜରଣ ସୃଷ୍ଟି ହଉଛେ ତାହାକେ ପ୍ରତିସମ କରବାର ଲାଗି ହେଲେ ଆପଣମାନଙ୍କୁ ଠୋସ୍ ଆଖି ଦେଖିଆ ପଦକ୍ଷେପ ଗ୍ରହଣ କରବାକେ ପଡବା। ସାରା ଓଡ଼ିଶାରେ 75% ଲୋକ ଓଡ଼ିଆ କହୁଛନ୍। ସମ୍ବଲପୁରୀ କୋଶଲି ଏଇଟା ମୁଇଁ ନାଇଁ କହିବାର, ରାଜନୀତି କରୁଛେ ବୋଲି କହିପାରନ୍। 2011ର ସେନ୍ସସ୍ କହୁଛେ ଯେ ଓଡ଼ିଆ 75% କହୁଛନ୍, ସମ୍ବଲପୁରୀ କୋଶଲି 6.26% of the entire state ର ପିପୁଲ କହୁଛନ୍, କୁଇ କହୁଛନ୍ 2.24%, ସାନ୍ତାଲି କହୁଛନ୍ 2.05%, ଉର୍ଦ୍ଦୁ କହୁଛନ୍ 1.5%, ତେଲୁଗୁ କହୁଛନ୍ 1.59%, ବେଙ୍ଗଲୀ କହୁଛନ୍ 1.20%, ହୋ କହୁଛନ୍ 0.98%, ସାଦରୀ କହୁଛନ୍ 0.83%, ମୁଣ୍ଡା କହୁଛନ୍ 0.79%, ଆଉ ଅଦର ଦେଶିଆ ଆଉ ବାକି ଭାଷା କହୁଛନ୍। ତ ଆମେ ମୋରି ଡାଟା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ରିଜନାଲ ବୈଷମ୍ୟକେ ନେଇକିରି ଗୋଟେ ଗୁଞ୍ଜରଣ ସୃଷ୍ଟି ହଉଛେ ସାରା ପଶ୍ଚିମ ଓଡ଼ିଶାରେ 10ଟା ଯାକ ଜିଲ୍ଲାରେ ଯେ କୋଶଳ ମୁକ୍ତି ମୋର୍ଚ୍ଚା ନାଁରେ ଗୋଟେ ସଂଗଠନ ହେଇଛେ। କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍। ତାର ମୁଖ୍ୟ କାରଣ ହଉଛେ ଆଜି ବି ଜଳସେଚନର ବ୍ୟବସ୍ଥାରେ ଅସୁବିଧା, ଆଜି ବି ସ୍କୁଲରେ ଶିକ୍ଷକ ନାଇଁନ, ଆଜି ବି କଲେଜରେ ଶିକ୍ଷକ ନାଇଁନ, ଆଜି ବି ଡାକ୍ତରଖାନାରେ ଡାକ୍ତର ନାଇଁନ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଆଜି ଯେନ୍ ପ୍ରକାର ବିକଳ ଚିତ୍ର ଆପଣମାନେ ନିଜେ ଯଦି ଅନୁଭବ କରବେ ଜାଣିପାରବେ। ପଶ୍ଚିମାଞ୍ଚଳର ସବୁ PHC CHC ରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ଡକ୍ଟର ମାନଙ୍କର ଅସୁବିଧା ଅଛେ, ଲୋକ ଆଜ ବି ଖଟିଆତି ବୋହିକରି ଯାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ ଗୁଞ୍ଜରଣ ସୃଷ୍ଟି ହଉଛେ ତାହାକେ ପ୍ରତିସମ କରବାର ଲାଗି ହେଲେ ଆପଣମାନଙ୍କୁ ଠୋସ୍ ଆଖି ଦେଖିଆ ପଦକ୍ଷେପ ଗ୍ରହଣ କରବାକେ ପଡବା। ମୁଇଁ କଲଚର ଆଉ ହେରିଟେଜର ଡାଟା ଏଥିର୍ ଲାଗି ମୁଇଁ ଦଉଥିଲି ଆପଣମାନଙ୍କୁ। ଆଜି ଆପଣ ଯଦି ସାରା ଭାରତବର୍ଷରେ ଦେଖିବେ, ଆଉଟ ଅଫ ପୁରା କଣ୍ଟ୍ରିରେ 21-22ଟା ଷ୍ଟେଟରେ ଗୋଟେ ଗୋଟେ ଷ୍ଟେଟରେ ଅଫିସିଆଲ ଲାଙ୍ଗୁଏଜ ଦୁଇଟା ତିନିଟା ଲେଖା ଡିକ୍ଲେୟାର ହେଇଛେ। ଯେତେବେଳେ ଓଡ଼ିଶାର ଆପଣ official language, the Odisha Official Language Act 1954 ହେଲା, ସେତେବେଳେ ଓଡ଼ିଆ ଲାଙ୍ଗୁଏଜକେ ଆପଣ ମଦର ଟଙ୍ଗ, ଫାଷ୍ଟ ଲାଙ୍ଗୁଏଜ ଆଉ ଗଭର୍ଣ୍ଣମେଣ୍ଟ ଲାଙ୍ଗୁଏଜ ଉପରେ ଆଡପ୍ଟ ହେଲା। ଏଥିରେ ଆପତ୍ତି ନାହିଁ ନା ଓଡ଼ିଶାରେ। କିନ୍ତୁ ଦୀର୍ଘ ଦିନ ଧରିକିରି ଯେତେବେଳେ ସମ୍ବଲପୁରୀ କୋଶଲି 6.26% ଲୋକ କହୁଛନ୍, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ ଯେ ତାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରବାର ଲାଗି ଓଡ଼ିଶା ସରକାର ପାଖେ ଅସୁବିଧା କେନେ ଅଛେ?
ନିଶ୍ଚିତ ଭାବରେ କଲଚରାଲ ହେରିଟେଜର କଥା ଆସୁଛେ। ଆଜି ସମ୍ବଲପୁରୀ କୋଶଲି ଲାଙ୍ଗୁଏଜରେ ବିଭିନ୍ନ ସାଂସ୍କୃତିକ କଥା ଯଦି ଦେଖିବେ, ଆଜି ଆମର ଗଙ୍ଗାଧର ମେହେରନୁ ନେଇକିରି, ଖଗେଶ୍ୱର ସେଠ କବିଙ୍କର ନେଇକିରି, ସତ୍ୟନାରାୟଣ ବହିଦାରଙ୍କଠୁ ନେଇକିରି ପଦ୍ମଶ୍ରୀ ଲୋକ କବି ହଳଧର ନାଗକୁ ବି ଆଜି ଭାରତ ସରକାରଙ୍କ ତରଫରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ପଦ୍ମଶ୍ରୀ ଆୱାର୍ଡ ଆମେ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ପଣ୍ଡିତ ପ୍ରଜ୍ଞାଦତ୍ତ ଯୋଶୀ, ତାର ସାଙ୍ଗେ ସାଙ୍ଗେ ନୀଳକଣ୍ଠ ପାଣିଗ୍ରାହୀ ମହାଭାରତ ବି ଲେଖିଛନ୍ କୋଶଲି ସମ୍ବଲପୁରୀ ଭାଷାରେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଏଇ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଆମେ ଯାହାକେ କହୁଛୁ ପଦ୍ମଶ୍ରୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ, ଯିଏ ବଲାଙ୍ଗୀରର ମୂଳ ନିବାସୀ, ତାଙ୍କୁ ବିଗତ ଦିନରେ କୋଶଲ ଓଡ଼ିଆ ଅଭିଧାନ ଲାଗି ଭାରତ ବର୍ଷରୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍। ତ ନିଶ୍ଚିତ ଭାବରେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଲାଙ୍ଗୁଏଜର ମାନ୍ୟତା ଦେବାର ଆବଶ୍ୟକତା ଆସିଛେ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଇ ମୋର Western Odisha Development Council Amendment Bill ମାଧ୍ୟମରେ ଅନେକ କଥା ମୁଇଁ ଜଷ୍ଟିଫିକେସନ କାଢ଼ିଛେ, ଅନେକ କଥା ତାର ଉପରେ କୁହାଯାଇଛି। ଆଜି ଯଦି ଆପଣ ଦେଖିବେ ରିଜନାଲ ଲାଙ୍ଗୁଏଜକେ ନେଇକିରି ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଇଣ୍ଟ୍ରୋଡ୍ୟୁସ କଲେ, ଗୋଟେ ଛାତ୍ରର ବୌଦ୍ଧିକ ସାମାଜିକ ବିକାଶ ତାର ହଉଛେ ସବୁଥିରୁ ବଡ଼ ଜିନିଷ। ଆର୍ ତାର ଭାଷା ସାହିତ୍ୟକେ ନେଇକିରି ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ ଗର୍ବିତ ହେସି। ଆଉ ସେ ଭାଷା ସାହିତ୍ୟ ଲାଗି ଆଜି ନୂଆ ଶିକ୍ଷାନୀତିରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଦୀର୍ଘ 3 ବର୍ଷ ହେଲାନ ନୂଆ ଶିକ୍ଷାନୀତି ଉପରେ ଆଲୋଚନା ଚାଲିଛି।
ଆପଣ ଭାଷା ମାନ୍ୟତା କଥା ଦେଖୁନ୍, ସମ୍ବଲପୁରୀ କୋଶଲି ଭାଷା କି ଇନ ରାଜନେତା ମାନଙ୍କର ଯେନ୍ ହିସାବରେ କଥା ରହିଛେ ଆଜ୍ଞା, ମାନେ ଏତେ ଖରାପ ଲାଗ୍ସି ରାଜନେତା ମାନକେ ଦେଖିଲେ।
ଆଜ୍ଞା।
ମାନେ ମୋର୍ ଯେତ୍କି ଭିତର ରାଗଟା ରହିଥିସି, ଯେତ୍କି ପୁରା ଆକ୍ରୋଶଟା ରହିଥିସି, ସବୁ ସେହି ଲୋକମାନଙ୍କର ଉପରେ ଦେବାର୍ ଲାଗି ମୁଇଁ ଚାହେଁସି।
ଆଜ୍ଞା।
ସେଇ ନେତା ମାନେ କେନ୍ତା ଦୁଇ ମୁଡ଼ିଆ ନେତା ମାନେ ଆପଣ ଦେଖୁନ୍, ଯେନ୍ ନେତା କହୁଥିଲା ବିରୋଧୀ ଦଳରେ ଥିଲା ବେଲେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ସେହି ନେତାଙ୍କର ସରକାର ବନିଗଲା, ସେହି ନେତା ମନ୍ତ୍ରୀରେ ବି ରହିଗଲେ।
ହୁଁ। ହୁଁ।
ହେଲେ ଦୁଃଖର କଥା କାଣା ଜାଣିଛନ୍? ସେମାନେ ବିରୋଧୀ ଦଳରେ ଥିଲା ବେଲେ ଗୋଟେ କଥା କହିଦେଲେ ସାମିଲ କରୁନ୍ ବୋଲିକିରି, ଯେତେବେଳେ ସରକାରର ଦଳ ଆସିଲା, ଡବଲ ଇଞ୍ଜିନର ସରକାର, ଏଇଟା ବିଜେପି ସରକାରଙ୍କର କଥା କହୁଛେଁ, ଆଉ ଡ଼ଃ ମୁକେଶ ମହାଲିଙ୍ଗ ସେଇ ନେତାଙ୍କର କଥା ବି ମୁଇଁ କହୁଛେଁ, ସେ ଏତେ ଦୁଇମୁଡ଼ିଆ ଲୋକ, ଇ ଅଞ୍ଚଳର ସ୍ୱାର୍ଥକେ ନି ଦେଖିକରି ନିଜର ଉନ୍ନତିର ସ୍ୱାର୍ଥକେ ଦେଖଲା ଭଳିଆ ରାଜନେତା ଆଏନ୍।
ସରକାର।
ଏଇଟା ତାଙ୍କର ବୋଲି କଥା ନି, ସେ ଆଉ ବି ବହୁତ ସାରା ରାଜନେତା ଅଛନ୍ ଯେନ୍ ମାନେ କି ନିଜର ଅଞ୍ଚଳର ସ୍ୱାର୍ଥକେ ପଛେ ରଖିଦେଲେ ଆଉ ନିଜର ଉନ୍ନତିର ସ୍ୱାର୍ଥକେ ଆଗେ ରଖିଦେଲେ। ଆପଣଙ୍କର ମାଧ୍ୟମରେ କହିଦେବାର ଲାଗି ଚାହୁଁଛେ, ସେଇ ଲୋକଙ୍କୁ ସଚେତନ କରବାର ଲାଗି ଚାହୁଁଛେ, ଆପଣମାନେ ଥରେ ବିଚାର କରୁନ୍, ଯେନ୍ ନେତା କହୁଥିଲା ବିରୋଧୀ ଦଳରେ ଥିଲା ବେଲେ ସାମିଲ କରୁନ୍ ଅଷ୍ଟମ ଅନୁଚ୍ଛେଦରେ ଭାଷାକେ ବୋଲିକିରି, ଯେତେବେଳେ ଡବଲ ଇଞ୍ଜିନର ସରକାର ତାଙ୍କର ହେଲା କେନ୍ଦ୍ରରେ ବି ଆଉ ଓଡ଼ିଶାରେ ବି, ତାଙ୍କର ହାତେ ଇହାଦେ ଚୁଟକି ମାରିଲେ ହେଇଯିବା ଆମର ଅଷ୍ଟମ ଅନୁଚ୍ଛେଦରେ ସାମିଲ। ଆପଣ ଦେଖୁନ୍, ତାଙ୍କର ଯେନ୍ ଭାଷା ସଂସ୍କୃତି ମନ୍ତ୍ରୀ ଅଛନ୍ ସୁରଜ ସୂର୍ଯ୍ୟବଂଶୀ ଆଜ୍ଞା, ସେହି କହୁଛନ୍ କି ଆମର୍ ପାଖେ କିଛି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି କିଛି ପ୍ରସ୍ତାବ ନାଇଁନ ବୋଲି।
ଆଶ୍ଚର୍ଯ୍ୟଜନକ। ପାୱାର ମିଲେ ନିଜର ଗାଁ, ନିଜର ମାଟି, ନିଜର ଭାଷା ପାସରି ଯିବାରଟା।
ଏଇଟା ଛୋଟ କଥା ଲାଗୁଛେ ଆପଣଙ୍କୁ?
ବିଲକୁଲ ନାଇଁ।
ଛୋଟ କଥା ଲାଗୁଛେ? ଏ ନେତା ମାନେ ହେନ୍ତା ଦୁଇ ମୁଡ଼ିଆ ଲୋକମାନେ। ଆଶ୍ଚର୍ଯ୍ୟ କରିଦେଲା ମତେ ସେଇଦିନ ଆଜ୍ଞା, ଯେନ୍ ଦିନ କି ବିଧାନସଭାରେ ଏଇ କଥା ଉଠୁଥିଲା, ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ସମ୍ବଲପୁରୀ କୋଶଲି ଭାଷା କାଣା ପ୍ରସ୍ତାବ ରହିଛି ସରକାରଙ୍କର ପାଖେ। ଯେନ୍ ବିରୋଧୀ ଦଳର ନେତା ଲଢ଼ି ଲଢ଼ି କରି କହୁଥିଲେ, ସେହି ବିରୋଧୀ ଦଳର ନେତା ସେଇ ଦିନ ଟୁଣରେ କିଲା ପିଟି ଦେଇଥିଲେ, ଯେନ୍ଟା କି ବହୁତ ଖରାପ ଲାଗଲା ଆଜ୍ଞା ମତେ। ବାକି କାହାକେ କହିପାରମା ଏଇ ଜିନିଷଟା? ଲୋକ ଏଇ ଜାଗାରେ କାଣା ସଚେତନ ଅଛନ୍? ଲୋକ ଏଇ ଜାଗାରେ କାଣା ଆବାଜ ଉଠଉଛନ୍?
ବିଲକୁଲ ନାଇଁ।
ନିଜର ଅଞ୍ଚଳର ଉନ୍ନତିର କଥା ପଡ଼ିଛେ ସେତେବେଳେ ବି ଲୋକ ଏଇ ଜାଗାରେ ଚୁପ୍ ପଡ଼ିକି ରହିଛନ୍, ଆଉ ସେନ୍ତା ଦୁଇ ମୁଡ଼ିଆ ନେତାଙ୍କର ଗୋଡ଼ ଧରି ଯାଉଛନ୍।
ଆଜ୍ଞା।
କେନ୍ସି କାର୍ଯ୍ୟକର୍ତ୍ତା ହେଇଥିବେ ଆଜ୍ଞା, ଆପଣଙ୍କର ଲାଗି ସେ ବହୁତ ବଢ଼ିଆ ନେତା ହେଇଥିବେ, କିନ୍ତୁ ଅଞ୍ଚଳର ଉନ୍ନତିର କଥା ଯେତେବେଳେ ପଡୁଛେ, ସେହି ଗୋଟେ ଦୁଇ ମୁଡ଼ିଆ ନେତା ଏ। ସେଇ ଏନ୍ତା ଲୋକକେ ପରିବର୍ତ୍ତନ କରବାର ବହୁତ ଜରୁରୀ ଆ, ଲୋକ ବୁଝବାର ବହୁତ ଜରୁରୀ ଆ। ଇମାନେ ରାଜନୀତିକେ ପୁରା ବଦନାମ କରିକି ରଖିଛନ୍।
ଭୋଟ ପାଇବା ଲାଗି କିଛି ଗୋଟେ, ପାଇ ସାରିଲା ପରେ ଆଉ ଗୋଟେ କିଛି।
ଏମାନଙ୍କର ଚେହେରା ଲୋକଙ୍କର ସାମ୍ନାକେ ଆସବାର କଥା। ଆଉ ମୋର୍ ସମିୟା ଆନବା, ଯେନ୍ସି ବି ଦଳର ନେତା ହଉନ୍, ଇ ଜାଗାରେ ବିଜେଡି ହଉନ୍, ବିଜେଡି ଥିଲା, ବିଜେଡି କେ କହୁଥିଲା ମୋର୍ ସମିୟା, ଇ ଜାଗାରେ ବିଜେପି ଅଛେ, ବିଜେପି କେ ଇହାଦେ କହୁଛେ, ଯଦି କଂଗ୍ରେସ ଆସବା, କଂଗ୍ରେସ କେ ବି କହବା ଏଇ ଜିନିଷଟା। କାହିଁକି ଆମର ଲାଗି ଆମର ଇ ଅଞ୍ଚଳର ଉନ୍ନତି ସର୍ବୋପରି ଉପରେ। କେନ୍ସି ରାଜନେତା, କେନ୍ସି ଦଳ, କେନ୍ସି ବଳ ଆମର ଲାଗି ବଡ଼ ନୁହେଁ ସେ।
ପହଲା ଆମର ଗାଁ, ପହଲା ଆମର ମାଏଟ୍, ପହଲା ଆମର ଭାଷା।
ବିଲକୁଲ।
ତାପରେ।